ଯୁବକଙ୍କ ମୁଣ୍ଡକୁ ମାରିଲେ ଖଣ୍ଡା ଚୋଟ। ଅତର୍କିତ ଭାବେ ଆକ୍ରମଣ କଲେ ଦୁର୍ବୃତ୍ତ। ହେଲେ ଖଣ୍ଡାଟି ଯୁବକଙ୍କ ମୁଣ୍ଡରେ ଲଟକି ରହିଥିଲା। ଆଉ ଏମିତି ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ହେଉଛନ୍ତି ବାଲିପାଟଣା ଥାନା ଝିଣ୍ଟିଶାସନ ଗାଁର ସୁଧାକର ଜେନା। ତେବେ ସୂଚନା ଅନୁଯାୟୀ ସୋମବାର ସକାଳୁ ସୁଧାକର ରାଜସମଠ ସାହିରେ ଥିଲେ। ଠିକ୍ ଏହି ସମୟରେ ଚାରିଜଣ ଯୁବକ ଦୁଇଟି ବୁଲେଟରେ ଆସି ସୁଧାକରଙ୍କ ମୁଣ୍ଡକୁ ଏକ ଖଣ୍ଡାରେ ଚୋଟ ମାରିଥିଲେ। ଖଣ୍ଡା ଚୋଟରେ ସୁଧାକରଙ୍କ ମୁଣ୍ଡରେ ଖଣ୍ଡାଟି ରହିଯାଇଥିଲା। ଆଉ ଏପଟେ ଆକ୍ରମଣ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ସୁଧାକରଙ୍କୁ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତୁରନ୍ତ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲିଘାଟକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ହେଲେ କିଏ ଏମିତି ଅତର୍କିତ ଆକ୍ରମଣ କଲା ଏବଂ ସେମାନେ ଆକ୍ରମଣ କରିବା ପରେ କୁଆଡ଼େ ଗଲେ, ତାହା ଏବେ ଯାଏ ଜଣାପଡ଼ିନି। ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।